ଇଚ୍ଛା ଥିଲେ ସରକାର ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି ମା ଓ ଶିଶୁ ପାଇଁ, ସେଥିପାଇଁ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ECC training ଦେଉଛନ୍ତି।
ନିର୍ଭୟ ଯଦି ବିଧାନସଭାରେ ଏ ଅଙ୍ଗନବାଡ଼ି ମାନଙ୍କ ଭଉଣୀମାନଙ୍କର ଦରମା ନ ବଢ଼େ, ତାହେଲେ ଆଗାମୀ ଯୋଉ ନିର୍ବାଚନ ଉଚିତ ଜବାବ ଦେଇ ସରକାରକୁ ଉଚିତ ଶିକ୍ଷା ଦେବେ। ଏ ଅବସର ଏ କଥା ଆଜି ସମସ୍ତେ ସଂକଳ୍ପ ନେଇକରି ଏ ଆନ୍ଦୋଳନ ଯିବା ଦରକାର।
ECC training ଅର୍ଥ ଗୋଟେ ଅର୍ଲି ଚାଇଲ୍ଡ କେୟାର ଏଜୁକେସନ୍। ସରକାରଙ୍କର ସେଇଟା ଯେ ପ୍ରତି ମାସରେ ବି ଆମକୁ ନିର୍ଦ୍ଦେଶ ଦିଆହେଉଛି ତମେ କର।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କିନ୍ତୁ ସରକାର ଯଦି ପ୍ରକୃତରେ ମା ଓ ଶିଶୁର ବିକାଶ କରିବାକୁ ଚାହୁଁଥାନ୍ତି, କାରଣ ଆମକୁ ପ୍ରି ସ୍କୁଲରେ ଯେତେବେଳେ ମା ଯେତେବେଳେ ଗର୍ଭାବସ୍ଥାରୁ ଆମେ ତାର ଯତ୍ନ ନେଉଛୁ, 1000 ଦିନ କୁହାଯାଉଛି, ଗୋଟେ 1000 ଦିନ ମା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। All Odisha Anganwadi Ladies Workers Association ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All Odisha Anganwadi Ladies Association ଜିନ୍ଦାବାଦ।
ବିଭାଗ ଜାଣିନାହାନ୍ତି, ଆମକୁ ଟ୍ରେନିଂ ଦେଉଛନ୍ତି ନା, ପ୍ରତି ମାସରେ ECC ଟ୍ରେନିଂ ଦିଆହେଉଛି।
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ନ ମାନିଲେ ଲଢ଼େଇ ହେବ, ବିଏମଏସ୍ ତାର ଜବାବ ଦେବ।
ବିଭାଗ କହୁଛନ୍ତି ଯେ ଶିଶୁର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହେବା ଦରକାର। ଆଉ ECC training ଅର୍ଥ ଯେ ପିଲାମାନେ କେମିତି ନିଜେ ଆକ୍ଟିଭିଟିଜ୍ କରିବେ, ବିଭିନ୍ନ ଖେଳଣା ତିଆରି କରିବେ, ର ମେଟେରିଆଲ୍ସରେ କେମିତି ନିଜେ ଖେଳଣା କରିବେ, ତାଙ୍କର ବୌଦ୍ଧିକ ବିକାଶ ହେବ।
BMS ଜିନ୍ଦାବାଦ, ଅଙ୍ଗନୱାଡି ଲେଡିଜ ୱାର୍କର୍ସ ଆସୋସିଏସନ ଜିନ୍ଦାବାଦ। ଧନ୍ୟବାଦ। ବୋଲୋ ଭାରତ ମାତା କି।
କିନ୍ତୁ ସରକାର ସେ ବ୍ୟବସ୍ଥାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଣେ ଅଙ୍ଗନବାଡ଼ି ୱାର୍କରକୁ ସେ ସମୟରେ ଅଲଗା କାମରେ ଲଗାଇ ଦେଉଛନ୍ତି, କେଉଁଠି BLO କାମରେ, କେଉଁଠି SBC ସର୍ଭେରେ।
ପ୍ରଥମ ଆପଣମାନଙ୍କୁ ମୁଁ କହିବି, 3:30ରେ ବିଭାଗୀୟ କର୍ତ୍ତୃପକ୍ଷ ଆମ ଲୋକଙ୍କୁ ଡକାଇଛନ୍ତି ଆଲୋଚନାକୁ।
ଯେତେବେଳେ ଆମେ ପଚାରୁଛୁ ଗୋଟେ ଟାଇମ୍ରେ ଆମେ ଦୁଇଟା କାମ କେମିତି କରିବୁ, ନା ଆମେ କ'ଣ ଜଗୁଛୁ, ସେଟା ବି କରିବ, ଏଇଟା ବି।
ଆମେ ଆସିଛେ କୁଆଡ଼େ? ଆମେ ଆସିଛେ କୁଆଡ଼େ? ପ୍ରଥମ।